ଆଜିକାଲିକା ଯୁଗରେ ଫିଟନେସ୍ ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି। ନିଜକୁ ଫିଟ୍ ରଖିବା ପାଇଁ ଜିମ୍ଠୁ ଆରମ୍ଭ କରି ଏକ୍ସରସାଇଜ୍ ସମସ୍ତେ କରିଥାନ୍ତି। ତ ଆମ ସହିତ ଏମିତି ଏକ ମହିଳା ଅଛନ୍ତି, ଯିଏକି ନିଜ ଫିଟନେସ୍ ଦ୍ୱାରା ଦିଲ୍ଲୀରେ ମଧ୍ୟ ନିଜ ଚମକିଛନ୍ତି। ସିଏ କଟକର ବୋହୂ, କିନ୍ତୁ ଚମକିଲେ ଦିଲ୍ଲୀରେ। ଆମ ସହିତ ଅଛନ୍ତି ଲିପ୍ସା ସ୍ୱାଇଁ ସାମଲ। ସିଧାସଳଖ ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ? ସୁନ୍ଦରୀ ପ୍ରତିଯୋଗିତାରେ ଆପଣ ଭାଗ ନେଲେ, 38 ବର୍ଷ ବୟସରେ ଆପଣ ବୟସରେ ବି ଆପଣ ଜାଣି ଲାଗୁନାହାନ୍ତି ଦେଖିଲେ। କେମିତି ମେଣ୍ଟେନ୍ କରୁଛନ୍ତି ନିଜକୁ?
ଏଇଟା ତ ବହୁତ ଡିଫିକଲ୍ଟ ନୁହେଁ ସମସ୍ତଙ୍କ ପାଇଁ। ଏଇଟା କହିବି କି ଟିକେ ଡେଡିକେସନ୍ ଆଉ ଫୋକସ୍ ଦରକାର। ମୁଁ ବହୁତ ଫିଟନେସ୍ ଫ୍ରିକ୍। ତ ସକାଳୁ ମୋର ପୁଅ ସ୍କୁଲ ଗଲା ପରେ 6ଟାରୁ ଉଠିବାକୁ ପଡ଼େ। ତାକୁ ସ୍କୁଲ ପଠାଇଲା ପରେ ମୁଁ 2-3 ଘଣ୍ଟା ଜିମ୍, ଜୁମ୍ବା ଆଉ ମୁଁ ବହୁତ ଡାନ୍ସ ବି କରେ। ତ ମୋର ଏଇ ଯେଉଁ ପ୍ୟାଜେଣ୍ଟ କଣ୍ଟେଷ୍ଟରେ ଟ୍ୟାଲେଣ୍ଟ ରାଉଣ୍ଡ ବି ଥିଲା, ଯେଉଁଥିରେ ମୁଁ ଡାନ୍ସ କରିଥିଲି। ତ ମୁଁ ଜିମ୍ କରେ, ଫେର୍ ଜୁମ୍ବା କରେ, ତାପରେ ଡାନ୍ସ କରେ। ତ ସେଇ ଯୋଗୁରୁ ଫିଟ୍ ରୁହେ। ଖାଇବା ପିଇବାରେ ବି ଟିକେ ଡାଇଟିଂ କରେ, ବଟ୍ ସବୁବେଳେ ତ ଡାଇଟିଂ କରେନି। ନିଜ ଇଚ୍ଛାର ଜିନିଷ ବି ଖାଏ, ବଟ୍ ଇକ୍ୱାଲି ସବୁବେଳେ ନିଜକୁ ଫିଟ୍ ରଖିବା ପାଇଁ ଟିକେ ଫିଜିକାଲି ଆକ୍ଟିଭ ରୁହେ।
ହଁ, ଦିଲ୍ଲୀରେ ଯେଉଁ ସୁନ୍ଦରୀ ପ୍ରତିଯୋଗିତା ହେଇଥିଲା, ଆପଣ ସେଇଠି ଭାଗ ନେଇଥିଲେ। ତ ସେଠି ଆପଣଙ୍କୁ କ'ଣ କ'ଣ, କେତେ ଜଣ କଣ୍ଟେଷ୍ଟାଣ୍ଟ ଭାଗ ନେଇଥିଲେ ଆଉ କ'ଣ କୋଶ୍ଚିନ୍ ଆସିଥିଲା?
ସୋ ଦିଲ୍ଲୀରେ ଯେଉଁ ପ୍ରତିଯୋଗିତାଟା ହେଇଥିଲା, ସେଇଟା MIQH organisation ଦ୍ୱାରା ହେଇଥିଲା। ଆମ ଡାଇରେକ୍ଟର ସଲୋନି ଅଗରୱାଲ, ଅଙ୍କୁର ଅଗରୱାଲ, ସେମାନେ ଏଇଟା ଅର୍ଗାନାଇଜ୍ କରିଥିଲେ ଆଉ ପ୍ରତିବର୍ଷ ହୁଏ। ଏଇଟା ସିଜନ୍ 5 ହେଇଥିଲା 2022। ଆବାଉଟ୍ 200ରୁ ବେଶୀ ମହିଳା ଆସିଥିଲେ ଆକ୍ରସ୍ ଇଣ୍ଡିଆ। ତା ଦେହରୁ 50 ଜଣ ଫିନାଲେ ପାଇଁ ସିଲେକ୍ଟ ହେଇଥିଲେ, ଯିଏକି ଡେଲିରେ ଆସିଥିଲେ, ହୟାତ ସେଣ୍ଟ୍ରିକରେ ଯେଉଁଟା ହେଇଥିଲା। ଏଇଟା 3 ଦିନର ପୁରା ଶୋଟା ଥିଲା। ଏଇ ଜର୍ଣ୍ଣିରେ ବହୁତ ଜିନିଷ ଶିଖିବାକୁ ମିଳିଲା। ଆମର self development, personality, communication, walking, costume, ସବୁ ଜିନିଷର ଗ୍ରୁମିଂ ସେସନ୍ସ ବି ହେଲା। ଏକ୍ସପର୍ଟସ୍ ଆସୁଥିଲେ, ଫିଟନେସ୍ ରାଉଣ୍ଡ ହେଲା, ୟୋଗା ସେସନ୍ସ, ତାପରେ ଆମର ବହୁତ ଗୁଡ଼େ ଫଟୋ ସୁଟ୍ସ ହେଲା, ଆଉଟଫିଟ୍ ପାର୍ଟନର୍ସ, ଜୁଏଲାରୀ ପାର୍ଟନର୍ସ ଆମର କଷ୍ଟ୍ୟୁମ୍ ସବୁ ଦେଇଥିଲେ। ବହୁତ ପ୍ରାକ୍ଟିସ୍ ହେଉଥିଲା। ହାଇ ହିଲ୍ସରେ ପୁରା 3 ଦିନ ଆମେ ଦୌଡ଼ିଛୁ, ବହୁତ ମେହନତ କରିଛୁ। ତା ପୂର୍ବରୁ ବି 2-3 ମାସ ମୋର ଅଫିସର ହେକ୍ଟିକ୍ ୱାର୍କ, ଯେହେତୁ ମୁଁ ଆଇଟିରେ ଗୋଟେ ମ୍ୟାନେଜର ଅଛି, ସେଠି ବି ବହୁତ କାମ ପଡ଼େ। ଇଆଡ଼େ ଛୁଆ ବି, ତାର ବି ସବୁ ପାଠପଢ଼ା ସବୁ ଦେଖିବାକୁ ପଡ଼େ। ହଜବେଣ୍ଡ ବି ମୋର ଟ୍ରାଭେଲ୍ ଜବ୍ ତାଙ୍କର, ସୋ କରେଣ୍ଟଲି ସିଏ ବି ଆବୁଧାବିରେ ଅଛନ୍ତି ଡାଇରେକ୍ଟର ଗୋଟେ କମ୍ପାନୀରେ। ତ ସିଏ ବି ତାଙ୍କ କାମରେ ବହୁତ ବ୍ୟସ୍ତ ରୁହନ୍ତି। ତ ମୋତେ
ବିଜି ସିଡ୍ୟୁଲ୍ ଭିତରେ ଆପଣ ଜଣେ ମହିଳା, ପୁଣି ଜଣେ ମା, ଆପଣଙ୍କ 9 ବର୍ଷର ଗୋଟେ ପୁଅ ବି ଅଛି। ଜବ୍କୁ ଦେଖିବେ, ଘର ବି ଦେଖୁଛନ୍ତି, ପ୍ଲସ୍ ନିଜର ପ୍ରଫେସନାଲ ବି ଦେଖୁଛନ୍ତି। କେମିତି ଟାଇମ୍ ବାହାର କରିପାରୁଛନ୍ତି?
ମୁଁ ଏଇଟା କହିବି କି 24 ଘଣ୍ଟା ସମସ୍ତଙ୍କ ପାଖରେ ଅଛି। ସମସ୍ତେ ସେଇ 24 ଘଣ୍ଟାକୁ କେମିତି ୱେରେ ୟୁଜ୍ କରୁଛନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ତମର ଇଣ୍ଟରେଷ୍ଟକୁ ନେଇକି ସେଇଟା ଆକ୍ଚୁଆଲି ମ୍ୟାନେଜ୍ କରି ହୁଏ। ତ ମୋର ବହୁତ ଇଣ୍ଟରେଷ୍ଟ ଥିଲା ଏଇଥିରେ ଯିବା ପାଇଁ। ମୋ ସାଙ୍ଗମାନେ ବି ମୋତେ କୁହନ୍ତି କି ଅଛି ତୋ ଦେହରେ ଗୋଟେ କିଛି, ତୁ କରିପାରିବୁ, ତୁ କାହିଁକି ଆପ୍ଲାଏ କରୁନୁ? ତ ଏତେ ବର୍ଷ ତ ନିଜ ପାଠ, କ୍ୟାରିୟର, ଫ୍ୟାମିଲି, ସବୁ ଡ୍ୟୁଟିଜ୍, ରେସ୍ପନ୍ସିବିଲିଟିଜ୍ ମୁଁ ପୁରା କଲି। ନିଜ ପାଇଁ ଏବେ ଭାବୁଛି ଟିକେ। ସେ ତା ମାନେ ନାହିଁ କି ମୁଁ ମୋର ଡ୍ୟୁଟିଜ୍କୁ ଦେଖୁନି, ତାକୁ ବି ମ୍ୟାନେଜ୍ କରୁଛି ଆଉ ନିଜ ଟାଇମ୍ ବାହାର କରିକି ବହୁତ ପରିଶ୍ରମ କରିକି ଏଇସବୁ ଜିନିଷ ବି କରୁଛି। ବହୁତ ଜିନିଷରେ କମ୍ପ୍ରମାଇଜ୍, ସାକ୍ରିଫାଇସ୍ କରୁଛି। ସାଙ୍ଗମାନଙ୍କ ସାଙ୍ଗରେ ବାହାରକୁ ଯିବା, ବୁଲିବା, ସେସବୁ ଟାଇମ୍ ଯେଉଁ ଆମେ ୟୁଜ୍ କରୁଥିଲୁ, ସେଇଗୁଡ଼ା ବି ମୁଁ ଟିକେ କମ୍ପ୍ରମାଇଜ୍ କରିକି ବେଶୀ ଟାଇମ୍ ଏଇସବୁ ଜିନିଷକୁ ବି ଦେଲି। ତ ମ୍ୟାନେଜ୍ ହେଇଯାଏ।
ଘରେ ସପୋର୍ଟ ଦିଅନ୍ତି ଏସବୁ?
ବହୁତ ସପୋର୍ଟ କଲେ। ବାପା ଆଗେ କହୁଥିଲେ କି ପାଠ ପଢ଼, ଝିଅମାନେ ତ ପାଠ ପଢ଼ିବେ, ଇଞ୍ଜିନିୟରିଂ କି ମେଡ଼ିକାଲ କର, ଆଉ ତମ କ୍ୟାରିୟର ଭଲ ହବ। ତ ମା ବି ସେଇଥିରେ ସବୁବେଳେ କୁହନ୍ତି କି ପାଠ ପଢ଼, ଏଇସବୁ ଜିନିଷ ତ ପଛରେ କରିପାରିବୁ। ତ ସେଇ ଯୋଗୁଁ ୟଙ୍ଗ ଲାଇଫଟା ତ ପଳେଇଲା। ପାଠ ପଢ଼ିଲି, ଇଞ୍ଜିନିୟରିଂ, MBA, job, ତାପରେ ଜଲ୍ଦି ବାହା ବି ହେଲି, ପିଲା ବି ହେଇଗଲା, ସବୁ ଜିନିଷ ଠିକ୍ ଥିଲା। ଶାଶୁ ଶ୍ୱଶୁର ମୋତେ ବହୁତ ଭଲ ମିଳିଲେ।
ମୋର ଦୁଇଟା ଦିଅର ବି। ଶ୍ୱଶୁର ମୋର ଡିଫେନ୍ସ ବ୍ୟାକଗ୍ରାଉଣ୍ଡରୁ, ତାପରେ ଦିଲ୍ଲୀ ଆରଟିଓରୁ ରିଟାୟାର ହେଇଛନ୍ତି ଆଜ୍ ଆସୋସିଏଟ୍ ଡାଇରେକ୍ଟର। ସେମାନେ ବହୁତ ମାନେ 40 ବର୍ଷ ହେଲାଣି ଦିଲ୍ଲୀରେ ହିଁ ରହିଛନ୍ତି। ତ ହଜବେଣ୍ଡ ବି ବହୁତ ବ୍ରଡ୍ ମାଇଣ୍ଡେଡ଼। ଶାଶୁ ବହୁତ ସପୋର୍ଟ କରିଛନ୍ତି, ମା, ବାପା, ଭାଇ, ଭଉଣୀ।
ଫ୍ୟୁଚରରେ କ'ଣ ପ୍ଲାନିଂ ଅଛି? ଆଗକୁ ଏଇ କ୍ଷେତ୍ରରେ ଆଗକୁ ଯିବେ ନା ମା ହେଇ ରହିଯିବେ?
ନା, ମୁଁ ଡେଫିନେଟଲି ଆଗକୁ କିଛି ନା କିଛି କରିବି। ଏବେ ତ କିଛି କିଛି ପ୍ରୋଜେକ୍ଟସ୍ ଆସିଲାଣି, ଲାଇକ୍ ମୋତେ ଗେଷ୍ଟ ଅଫ୍ ଅନର୍ ପାଇଁ ଡାକୁଛନ୍ତି, ଜଜ୍ ହେବା ପାଇଁ ଡାକୁଛନ୍ତି। ମୁଁ ଆଗକୁ ରନୱେଜ୍, ଫ୍ୟାସନ୍ ୱିକ୍ ଏସବୁରେ ମଡେଲିଂ କରିବାକୁ
ଇଣ୍ଟରେଷ୍ଟ କ'ଣ ଛୋଟବେଳୁ ଥିଲା ନା ଏବେ ହେଇଛି?
ନା, ଛୋଟବେଳୁ ହିଁ ମୋ ଦେହରେ ଗୋଟେ ସେଇ କ୍ୟାରେକ୍ଟରଟା ଥିଲା। ମୁଁ ସବୁବେଳେ ଡାନ୍ସ, ଷ୍ଟେଜ୍ ଶୋ, ସବୁବେଳେ ସ୍କୁଲରେ, କଲେଜେସରେ ମୁଁ ବହୁତ ପରଫର୍ମ କରେ। ମାନେ ଷ୍ଟେଜ୍ ଉପରେ ଡାନ୍ସ କରେ, ଫ୍ୟାସନ୍ ଶୋ କରେ। ସ୍କୁଲ ଟାଇମ୍ରେ ବି କିଛି କିଛି ଏଇ ଯେଉଁ ଛୋଟ ଛୋଟ ମଡେଲିଂ ଶୋଜ୍ ହେଉଥିଲା, ଇଣ୍ଟରାକ୍ଟ କ୍ଲବ୍, ରୋଟ୍ରାକ୍ଟ କ୍ଲବ୍, ତା ତରଫରୁ ବି କରିଥିଲି। କିନ୍ତୁ ଏଇଆ କି ଟିକେ ଘରେ କହିଲେ କି ଆଗେ ପାଠ ପଢ଼।
ନିହାତି ଭାବେ ଇଏ ଥିଲେ ଲିପ୍ସା, ଯେ କି ଆପଣ ଶୁଣୁଥିଲେ, ନିଜ ବିଜି ସିଡ୍ୟୁଲ୍ ଭିତରେ ବି ସିଏ ତାଙ୍କ ସମୟ ବାହାର କରିକି ନିଜ ଫ୍ୟାସନକୁ ଦେଇଛନ୍ତି, ଟାଇମ୍ ବି ବାହାର କରୁଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ଆକୁ ଆହୁରି ବଢ଼େଇବେ ବୋଲି ମଧ୍ୟ ସେ ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।